ବାହୁବଳୀ ପୋଲିସକୁ ଠକିଦେଲା ମହିଳା। ଟଙ୍କା କମାଇବା ଆଶାରେ କାଙ୍ଗାଳ ହେଲେ ପୋଲିସ। ବଡି ବିଲ୍ଡର ପୋଲିସକୁ ଚୂନ ଲଗାଇଲା ମହିଳା। 51 ଲକ୍ଷ ଟଙ୍କା ନେଇଗଲା ମହିଳା। ଏ ପୋଲିସ ବାବୁଙ୍କୁ 51 ଲକ୍ଷ ଟଙ୍କା ଚୂନ ଲଗାଇ ଦେଇଛି ଏ ଠକ ମହିଳା। ଏ ପୋଲିସ ବାବୁ ନିଜ ବଡି ପାଇଁ ଖୁବ୍ ଚର୍ଚ୍ଚାରେ ରୁହନ୍ତି, କିନ୍ତୁ ଏବେ ଏ ମହିଳା ଜଣଙ୍କ ପୋଲିସ ବାବୁଙ୍କୁ ଠକିବା ପରେ ଏବେ ଚର୍ଚ୍ଚା ବଢ଼ି ଯାଇଛି। 2021 ମସିହାରେ ଡିସ୍କଭରି ଚ୍ୟାନେଲର ଏକ ଶୋରେ ଭାଗ ନେଇଥିଲେ ଏହି ଦୁଇ ଜଣ। ଉଭୟ ପୋଲିସ ଓ ମହିଳା ଜଣଙ୍କର ସେଇଠୁ ହିଁ ଚିହ୍ନା ପରିଚୟ ହୋଇଥିଲା। ମହିଳା ଜଣକ କହିଥିଲେ ତାଙ୍କ ସ୍ୱାମୀ ଜଣେ ବ୍ୟବସାୟୀ। ଏମିତି କିଛି ଦିନ ବିତିବା ପରେ ଉଭୟ ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ନେଲେ। ତାପରେ ଏକ ସ୍ୱାସ୍ଥ୍ୟ ସପ୍ଲିମେଣ୍ଟ ଉତ୍ପାଦରେ ବିନିଯୋଗ କରିବା ପାଇଁ ଓ ଏହାର ଆମ୍ବାସଡର ହେବା ପାଇଁ ପୋଲିସ ବାବୁ ଜଣକ 51 ଲକ୍ଷ ଟଙ୍କା ଏ ମହିଳା ଜଣକୁ ଦେଇ ଦେଇଥିଲେ। ହେଲେ ଶେଷରେ ଏ ପୋଲିସ ବାବୁ ଜାଣିବାକୁ ପାଇଥିଲେ କି ସେ ଠକାମିର ଶିକାର ହୋଇଛନ୍ତି। ଏ ମହିଳା ଜଣକ ଠକି ନେଇଛନ୍ତି 51 ଲକ୍ଷ ଟଙ୍କା। ତାପରେ ପୋଲିସ ବାବୁ ଜଣକ ମଧୁବିହାର ପୋଲିସ ଷ୍ଟେସନରେ ଏକ ଠକେଇ ମାମଲା ରୁଜୁ କରିଥିଲେ। ପୋଲିସ ଏହି ଘଟଣାକୁ ଏବେ ତଦନ୍ତ କରୁଛି। ଏ ମହିଳା ଜଣକ ହେଉଛନ୍ତି ରାଓନାକା ଗୁଲିଆ, ଆଉ ଏ ପୋଲିସ ବାବୁଙ୍କ ନାଁ ହେଉଛି ଦୀପକ ଶର୍ମା। ସେ ଦିଲ୍ଲୀର ତିହାର ଜେଲର ଜେଲର ଭାବରେ ଏବେ କାର୍ଯ୍ୟରତ ଅଛନ୍ତି। ମହିଳା ଜଣକ 51 ଲକ୍ଷ ଟଙ୍କା ଠକି ନେବା ପରେ ଏବେ ଫେରାର ହୋଇଯାଇଛନ୍ତି। ଏଥିରେ ସ୍ୱାମୀ ସ୍ତ୍ରୀ ଜଣକ ପୋଲିସକୁ ଚୂନ ଲଗାଇ ଦେଇଛନ୍ତି। ତେବେ ପୋଲିସ ମଧ୍ୟ ମହିଳାକୁ ନୋଟିସ କରିଛି ଥାନାରେ ପହଞ୍ଚିବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ମହିଳାଙ୍କର ଦେଖା ଦର୍ଶନ ନାହିଁ। ମହିଳା ସମସ୍ତ ଟଙ୍କା ନେଇ କୁଆଡ଼େ ଚମ୍ପଟ ମାରିଛନ୍ତି। ତେବେ ଦେଖିବାକୁ ରହିଲା ଜେଲର ଦୀପକ ଶର୍ମାଙ୍କର ଟଙ୍କା ସେ କେବେ ଫେରି ପାଉଛନ୍ତି। Bureau report, Odisha Bhaskar.